କର୍ପୋରେଟର ଗାଡ଼ି କିଏ? ମତେ ଆଗରୁ କହିବାର ଥିଲା ରେ।
ଦେଖୁଛ ତ, ନାଁ ଶୁଣିକି ତମ ବାବା ବାହାରିଲାଣି, ଚିନ୍ତା କର। କେତେ ଦୁଃଖ ଦେବୁ ଦେହରେ କାଳିଆ, ରାତି ସୁନ୍ଦରକୁ ସାଥୀ ସୁନ୍ଦର, ସେଥିରେ ବି ଆମ ସୁମିର କମେଡ଼ି ଅଛି। ବହୁତ ବଢ଼ିଆ କମେଡ଼ିଆନ୍ ସୁମି। ଭଗବାନ କରନ୍ତୁ ତାର ଫ୍ୟୁଚର୍ ଏମିତି ବ୍ରାଇଟ୍ ହେଇଥାଉ। ସେ ଆଜି ସେ କମେଡ଼ି କରୁଛି, ଆପଣମାନେ କାଲି ସକାଳୁ ଦେଖିବେ ସୁମି ହିରୋଇନ୍ ହେଇଯାଇଥିବ। କିନ୍ତୁ ମୁଁ ସେ କେଞ୍ଚୁଆ ସବୁବେଳେ କେଞ୍ଚୁଆ ହେଇକି ରହିବ। ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର। ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିର। ଶଳା କ'ଣ କହିବ, ମାହାଲ ମାଣ୍ଡା ବାବା, ଶଳା ମସ୍ତ ଟୋକିଟା ହେଇଛି। ତାର ଏଡ଼ିକି ଏଡ଼ିକି ଗାଲ, ଶଳା ତାକୁ ପଟେଇକି ବାହାରି ବୋଲି ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଫେଣ ବାହାରିଗଲାଣି। ଶଳା ତଥାପି ପଟୁନି ନା। ଶଳା ଆଜି ଗୋଟେ କାଇଦା କରି ପଟେଇବି। ଯିବୁ କୁଆଡ଼େ? ଆଣିଛୁ ଗୋଟେ ଗୁଣିଆଠୁ ମନ୍ତୁରା ଲଡ଼ୁ ମାହାଲ ମାଣ୍ଡା। ଗୁଣିଆ କହିଛି ଖାଲି ଟୋକିଟାକୁ ନେଇ ଗୁଣିଆ ମୁଁ ଲଡ଼ୁ ଖୁଆଇଦେବୁ, ଦେଖିବୁ ଟୋକି ଟୋଟାଲ ତୋ ପଛରେ ଗୋଡ଼େଇବ, କ'ଣ ନାହିଁ କ'ଣ କରିଦେବ। ଏ ମନ୍ଦିରକୁ ଯାଇଛି, ଏଠି ଜଗିକି ବସିଲି, ତାକୁ ଲଡ଼ୁ ଆଜି ଖୁଏଇକି ଛାଡ଼ିବି।
ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ଦର୍ଶକ ବନ୍ଧୁ, ଯାତ୍ରା ଲିଙ୍କକୁ ସ୍ୱାଗତ କରିବି। ଏମିତି ଦୁଇ ଜଣ କଳାକାରକୁ ପାଇଛୁ, ଜଣେ ହାସ୍ୟ ଅଭିନେତା ଆଉ ଜଣେ ହାସ୍ୟ ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ କେଞ୍ଚୁଆ ଭାଇ ଆଉ ସୁମି ମ୍ୟାଡ଼ାମ। ମ୍ୟାଡ଼ାମ ସ୍ୱାଗତ କରିବି, ଭାଇ ସ୍ୱାଗତ କରିବି ଯାତ୍ରା ଲିଙ୍କକୁ। କେମିତି ଅଛନ୍ତି ଦୁଇ ଜଣ ଯାକ?
ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯାହା ହଉ, ଏମିତି ଆପଣମାନେ ଆମକୁ ଲୋକମାନଙ୍କ ଲୋଚନକୁ ନେଇ ପହଞ୍ଚଉଥାନ୍ତୁ। ନମସ୍କାର ଓଡ଼ିଶା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ ହାତ ତିଆରି ଭଲ ପାଉଥିବା ଛୋଟିଆ କମେଡ଼ିଆନ୍ କେଞ୍ଚୁଆ। ଆପଣମାନେ ଆସନ୍ତୁ। ମୁଁ ଏ ବର୍ଷ ସ୍ୱର୍ଣ୍ଣମହଲରେ ଅଭିନୟ ଜାରି ରଖିଛି 2023-24। ଏ ବର୍ଷର ଆମର ଚଞ୍ଚଳ ସୃଷ୍ଟିକ ନାଟକ ଦର୍ଶକ ବନ୍ଧୁ ଦେଖିବାକୁ ଭୁଲିବେନି, କେତେ ଦୁଃଖ ଦେବୁ ଦେହରେ କାଳିଆ। ଆପଣମାନେ ଆସନ୍ତୁ, ଆମେ ଆମ ତରଫରୁ ଆପଣଙ୍କୁ 100% ମନୋରଞ୍ଜନର ଭରପୁର ଗ୍ୟାରେଣ୍ଟି ଦେଉଛୁ। ଆଚ୍ଛା, ମୁଁ ତ କହିଲି, ବର୍ତ୍ତମାନ ସୁମି ମ୍ୟାଡ଼ାମ୍ ଟିକେ ଆପଣଙ୍କୁ କହିବେ।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୂଆ ନମସ୍କାର। ଆପଣମାନେ ଆସନ୍ତୁ, ଆମର ସ୍ୱର୍ଣ୍ଣ ମହଲର କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ଆପଣମାନେ ମତାମତ ମାଧ୍ୟମରେ ଜଣେଇବେ ଆମ ନାଟକ କେମିତି ଲାଗିଲା।
ହଁ ଦର୍ଶକ ବନ୍ଧୁ, କମେଣ୍ଟ ଦେବାକୁ ଭୁଲିବେନି, ମନେ ରଖନ୍ତୁ ଦର୍ଶକ ବନ୍ଧୁ। ହଉ, ଏ ନାଟକ ବିଷୟରେ ତ ଅଧିକ କିଛି କହିପାରିବିନି। ଆମେ ଆମ ତରଫରୁ ଗୋଟେ ଛୋଟିଆ ଡାଇଲଗଟେ କହୁଛୁ, ଏ ନାଟକ ଶୁଣନ୍ତୁ। ଶଳା କ'ଣ କହିବ, ମାହାଲ ମାଣ୍ଡା ବାବା, ଶଳା ମସ୍ତ ଟୋକିଟା ହେଇଛି। ତାର ଏଡ଼ିକି ଏଡ଼ିକି ଗାଲ, ଶଳା ତାକୁ ପଟେଇକି ବାହାରି ବୋଲି ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଫେଣ ବାହାରିଗଲାଣି। ଶଳା ତଥାପି ପଟୁନି ନା। ଶଳା ଆଜି ଗୋଟେ କାଇଦା କରି ପଟେଇବି। ଯିବୁ କୁଆଡ଼େ? ଆଣିଛୁ ଗୋଟେ ଗୁଣିଆଠୁ ମନ୍ତୁରା ଲଡ଼ୁ ମାହାଲ ମାଣ୍ଡା। ଗୁଣିଆ କହିଛି ଖାଲି ଟୋକିଟାକୁ ନେଇ ଗୁଣିଆ ମୁଁ ଲଡ଼ୁ ଖୁଆଇଦେବୁ, ଦେଖିବୁ ଟୋକି ଟୋଟାଲ ତୋ ପଛରେ ଗୋଡ଼େଇବ, କ'ଣ ନାହିଁ କ'ଣ କରିଦେବ। ଏ ମନ୍ଦିରକୁ ଯାଇଛି, ଏଠି ଜଗିକି ବସିଲି, ତାକୁ ଲଡ଼ୁ ଆଜି ଖୁଏଇକି ଛାଡ଼ିବି।
ତୋର କିଅଣ ହଉଛି ରେ? ତୁ ଇନ୍ତି କିଅଣ ହଉଛୁ?
ନାଇଁ ମାନେ ମୋ କହିବା କଥା ହେଲା, ତମେ ମନ୍ଦିର ଯାଇଥିଲ?
ନା, ପଡ଼ିଆକୁ ହଗିବାକୁ ଯାଇଥିଲି।
ହିଟ୍ ହଉଛି, ଛାଡ଼। ଏଟା ଗୋଟେ ଅବାରିଆଟା ତ ଶିବ ମନ୍ଦିର, ଅବାରିଆଟାରେ କାହିଁ ଯାଇଥିଲ ସେଇ କଥା ପଚାରୁଛି, କ'ଣ କି?
ଜାଣିନୁ କି ରେ, ଆଜି ଜାଗରକା, ମୁଁ ଜାଗର ଉତ୍ସବ କରିବାକୁ ଆକା ଯିବାର।
ଓହୋ, ଆଜି ଜାଗର ବୋଲି?
ହଁ ରେ, ଆଜି ଜାଗର।
ଅବାରିଆଟାରେ ଯାଇଥିଲୁ, ନହେଲେ ବାରିଆ ଦେଖିକି ଅବିହାରୀ ଝିଅଗୁଡ଼ା ଯାଆନ୍ତି ଶିବ ମନ୍ଦିରରେ, ମାନସିକ କରିକି ଶିବଲିଙ୍ଗରେ ପାଣି ଢାଳନ୍ତି, ଆମେ ଜାଣିଛୁ। ସେଇଥିପାଇଁ ପରା ଗୀତରେ ଅଛି ଲୋ, କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର, ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିର।
ଯାତ୍ରା ସ୍ୱର୍ଣ୍ଣ ମହଲରେ ଆପଣ ଆଜି ପାଦ ଥାପିଛନ୍ତି, ଆ ପୂର୍ବରୁ ଆପଣଙ୍କର ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ କେମିତି ପାଦ ଛାପିଛନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରିରେ ତ ପାଠ ପଢୁଥିଲୁ, ପାଠ ଛାଡ଼ିକିରି ଯାତ୍ରା ଇଣ୍ଡଷ୍ଟ୍ରିରେ ଆସି ପଶିଲୁ। ଆଉ
ନିଜର ଆଡ୍ରେସଟା କ'ଣ ଆଉ ଘରେ କିଏ କିଏ ଅଛନ୍ତି?
ଆମ ଘର ଜଗତସିଂହପୁର ଏରସମା। ମୋର ବାପା, ବୋଉ, ଭାଇ, ଭଉଣୀ ଅଛନ୍ତି।
ଆଉ ଆରଟା ତ କାହିଁ କହିଲନି?
ଆଉ ମୋ ଶାଶୁ ଶ୍ୱଶୁର, ମୋ ଝିଅ, ମୋ ସ୍ୱାମୀ।
ଘରେ ଶାଶୁ ଶ୍ୱଶୁର ବାପା ମା ସମସ୍ତେ ଅଛନ୍ତି। ଆପଣ ଆଜି ଯାତ୍ରାରେ ଅଭିନୟ କରୁଛନ୍ତି, ଘରୁ କେତେ ସପୋର୍ଟ ମିଳେ?
ଘରୁ ଆମର ବହୁତ ସପୋର୍ଟ। ମୋ ଶାଶୁ ଶ୍ୱଶୁର ବହୁତ ବଢ଼ିଆ। ଆଉ ମୁଁ କେଉଁ ଜନ୍ମରେ ପୁଣ୍ୟର ଫଳ ଏଭଳିଆ ଶାଶୁ ଶ୍ୱଶୁର ପାଇଛି। ଆଉ ମୋତେ ବହୁତ ସପୋର୍ଟ ଆମ ଘରୁ, ମୋ ସ୍ୱାମୀଙ୍କର ବି, ମୋ ଶାଶୁ ଶ୍ୱଶୁରଙ୍କର ବହୁତ।
କେଞ୍ଚୁଆ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ କେଞ୍ଚୁଆ ନାଁଟି, ୟା ପଛର ରହସ୍ୟ କ'ଣ? ଦର୍ଶକମାନେ ସବୁବେଳେ ସେଇ ଗୋଟିଏ କଥା ଜାଣିବାକୁ ଚାହୁଁଛନ୍ତି ଯେ କେଞ୍ଚୁଆ ଭାଇଙ୍କର ସେଇ ନାଁଟାର ରହସ୍ୟ କ'ଣ, ତାଙ୍କ ପ୍ରକୃତ ନାଁ କ'ଣ, ତାଙ୍କ ଘର କେଉଁଠି, ଆଉ ଏଇ କେଞ୍ଚୁଆ ନାଁଟାର ପ୍ରକୃତ ରହସ୍ୟ କ'ଣ?
ଦର୍ଶକ ବନ୍ଧୁ, ଏ ଯେଉଁ କେଞ୍ଚୁଆ ନାଁ ଏ ହେଲା ଯାତ୍ରା ଜଗତର ପ୍ରକୃତରେ ମୁଁ ଡ୍ୟାନ୍ସର ହିସାବରେ ପାଦ ଥାପିଥିଲି ପ୍ରଥମେ ଧଉଳି ଗଣନାଟ୍ୟରେ। ସେ ଧଉଳି ଗଣନାଟ୍ୟରେ ମୋର ଯିଏ ଆଦ୍ୟ ଗୁରୁ ସିଏ ହେଲେ ପ୍ରଦୀପ ବେହେରା। ସିଏ ମୋତେ ଏ ଗୌରା କାହିଁ କାନ୍ଦୁଛୁ ନାଟକ, ଏ ଗୌରା ବି ସେତେବେଳେ ଥିଲେ, ସେ ନାଟକରେ ମୋର ଗୋଟେ କନଷ୍ଟେବଳ କେଞ୍ଚୁଆ ପଡ଼ିଥିଲା। ଆଉ ସେଇ ଦିନରୁ ସେ ପାର୍ଟଟି ମୋର ଏତେ ଭଲ ଲାଗିଥିଲା ଦର୍ଶକମାନଙ୍କୁ, ସେଇଦିନ ସମସ୍ତେ ମୋତେ କେଞ୍ଚୁଆ ଡାକିଲେ, ମାଲିକ ଡାକିଲେ, ଦର୍ଶକ ଡାକିଲେ, ସାଧାରଣ ଓଡ଼ିଶା ଜାଣିଲା ଯେ ମୁଁ କେଞ୍ଚୁଆ ବୋଲି।
କିଏ ଡାକେ କେଞ୍ଚୁ ମୋତେ, କିଏ ଡାକେ କେଞ୍ଚୁଆ, ସମିତି କି କେଞ୍ଚି କେଞ୍ଚି ହେଲିଣି ମୁଁ ହାଲିଆ। ନମସ୍କାର।
ମ୍ୟାଡ଼ାମ, କେଞ୍ଚୁଆ ଭାଇଙ୍କ ସହିତ ଆପଣଙ୍କର କେମିଷ୍ଟ୍ରିଟା ଷ୍ଟେଜ୍ ଉପରେ କେମିତି ଜମିଥାଏ?
ବହୁତ ବଢ଼ିଆ, ବହୁତ ଆମର ଭାଇଙ୍କ ସହିତ ବହୁତ ବଢ଼ିଆ, ଆଉ କମେଡ଼ି ବି ଆମର ଭଲ ହେଉଛି ଭାଇଙ୍କ ସହିତ।
କେଉଁ କେଉଁ ନାଟକରେ ଆପଣ ଦୁଇ ଜଣଙ୍କର କମ୍ବିନେସନ୍ ରହିଅଛି?
ଆମର କେତେ ଦୁଃଖ ଦେବୁ ଦେହରେ କାଳିଆ, ରାତି ସୁନ୍ଦରକୁ ସାଥୀ ସୁନ୍ଦର, ସେଥିରେ ବି ଆମ ସୁମିର କମେଡ଼ି ଅଛି। ବହୁତ ବଢ଼ିଆ କମେଡ଼ିଆନ୍ ସୁମି। ଭଗବାନ କରନ୍ତୁ ତାର ଫ୍ୟୁଚର୍ ଏମିତି ବ୍ରାଇଟ୍ ହେଇଥାଉ। ସେ ଆଜି ସେ କମେଡ଼ି କରୁଛି, ଆପଣମାନେ କାଲି ସକାଳୁ ଦେଖିବେ ସୁମି ହିରୋଇନ୍ ହେଇଯାଇଥିବ, କିନ୍ତୁ ମୁଁ ସେ କେଞ୍ଚୁଆ ସବୁବେଳେ କେଞ୍ଚୁଆ ହେଇକି ରହିବ। ନମସ୍କାର।
ଆଜି କେତେ ଦୁଃଖ ଦବୁ ଦେହରେ କାଳିଆ ଯେଉଁ ନାଟକଟି ଆପଣଙ୍କର ପାର୍ଟିର ପରିବେଶ ହେଉଛି, ହାଉସଫୁଲ୍ ଚାଲିଛି, ଟିକେଟ୍ ବି ମିଳୁନି। ତା ଭିତରେ ଆପଣ ଦୁଇ ଜଣ ଯେଉଁ ରୋଲ୍ଟି ଅଭିନୟ କରୁଛନ୍ତି, ଦର୍ଶକମାନଙ୍କୁ ହସାଉଛନ୍ତି, କେତେ ଭଲ ପାଇବା ମିଳୁଛି ଲୋକମାନଙ୍କ ଠାରୁ, ଦର୍ଶକମାନଙ୍କ ଠାରୁ?
ଦର୍ଶକମାନଙ୍କର ବହୁତ ଭଲ ପାଇବା, ଯାହା ହଉ ଠାକୁର କରନ୍ତୁ। ଖଣ୍ଡଗିରି ଇଏ ହେଲା ଆଉ ଯାତ୍ରା ମହାସମର। ଏଠି ଯେଉଁ ଦର୍ଶକ ଆସନ୍ତି ସେମାନେ ହେଲେ ମାନେ ସୁପର ହିଟ୍ ଦର୍ଶକ, ମାନେ ତାଙ୍କ ବିଷୟରେ କଳନା କରିବାଟା ଅସମ୍ଭବ। ବହୁତ ମାନଗଣ୍ୟ ବ୍ୟକ୍ତି ଆସନ୍ତି, ଯାତ୍ରା ଦେଖନ୍ତି, କାରଣ ଖଣ୍ଡଗିରି ଯାତ୍ରା ଯିଏ ନ ଦେଖେ ସେ ଯାତ୍ରା ଦେଖାର ମହତ୍ଵ କିଛି ନାହିଁ। ସେଥିପାଇଁ ଖଣ୍ଡଗିରିକୁ ସବୁ ଟାଇପ୍ର ସବୁ ଭେରାଇଟି ଦର୍ଶକ ଆସନ୍ତି, ଆଉ ସବୁ ସିନ୍କୁ ପ୍ରାୟ ସବୁ ସିନ୍କୁ ମାନେ ଏତେ ଉତ୍କଣ୍ଠାର ସହିତ ଦେଖନ୍ତି, ମାନେ ହିସାବ ନାହିଁ। ଯାହା ହଉ, ଆମେ ତ ଆଉ ବିଶେଷ କିଛି ବର୍ଣ୍ଣନା କରିପାରୁନୁ, କାରଣ ଆମର ସିନ୍ ପଡ଼ିଲାଣି। ମୋର ସିନ୍ ଆଉ ସିନ୍ ନାହିଁ, ମୋର ସିନ୍ ସରିଯାଇଛି, ବର୍ତ୍ତମାନ ସୁମିର ସିନ୍ ଅଛି। ଆଉ ଦର୍ଶକ ବନ୍ଧୁ ରହିଲୁ, ଆପଣମାନେ ଆସନ୍ତୁ। ଆଉ ଡାଇଲଗ୍
ଗୋଟେ କମେଡ଼ି କରିଦେବେ ଦୁଇ ଜଣ, ଗୋଟେ ଗୋଟେ।
ପ୍ରଥମଟା
ଗୋଟେ ଫାର୍ଷ୍ଟ ସିନ୍ଟା, ଫାର୍ଷ୍ଟ ସିନ୍ଟା ହୋ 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 ମ୍ୟାଡ଼ାମ୍, ହୋ ହୋ, କୁଆଡ଼େ ଗଲ ମ୍ୟାଡ଼ାମ୍? ହୋ ହୋ, ଏରେ ହେ, ମୁଁ ଦେଖୁଛି ତମେ ଦୌଡ଼ି ଦୌଡ଼ି ବରମୁଣ୍ଡା ଯାଏ ପଳେଇବ। ଆଉ ଏରେ ମୋ ଗାଡ଼ି ଚାବିରେ କୁଆଡ଼େ ଯାଉଛ?
ତ ମନୁ ମାନେ କିଅଣ ଭାବିଛୁ ରେ? ଏ ରାସ୍ତାରେ କିଅଣ ତୋ ବୋପାର କିରେ? ତୁ ତ ସଣ୍ଡୁଟା ଭଳିଆ ଆକା ଏତେ ବଡ ଗାଡ଼ିଟା କଣ ନୋ ଏଣ୍ଟ୍ରି ପୁରେଇ ଦେଲୁ। ଏ ବୋଇଲେ ରାସ୍ତା କିଅଣ ତୋ ବୋପା ତିଆରି କରିଦେଲା କିରେ?
ନା ନା, ଯେମିତି ତମ ବା ବା ବା
କିଅଣ ରେ ବାବା ହଉଛୁ?
ତମ ବାପା ତିଆରି କରିଥିଲା ପା।
ଏଇ ଚିହ୍ନୁଛୁ ନା ମତେ?
ଏ ତମକୁ କ୍ଲିୟର ହିସାବରେ ଚିହ୍ନି ଯେ ଥରେ ଦୁଇଥର କୋଉଠି ଗୋଟେ ଲୋକାଲରେ ଦେଖିଛି। ଇରେ ହଁ, ତ ତମକୁ ଡମଣାର ଡୁମଡୁମା ଭିତରେ କୋଉଠି ଦେଖିଛି। ଆଉ
ଏଇ ସମ୍ମାନ ଭାବେ ହାଜତରେ ପୁରେଇ ଦବାର ଆକା।
ତମ ହା ହା
ହେଇ ବନ୍ଦ କରିଥା।
ତମେ ହାଜତରେ ପୁରେଇ ଦେଲେ ମୁଁ ଗୋଟେ କୋଉଠି ପୁରେଇ ଦେବିନି? ତମେ ମତେ ଚିହ୍ନିଛ ନା?
କିଅଣ
ଏ
ଗୀତ ଗାଇବୁ କିରେ?
ଗାଡ଼ି କାହାର ଜାଣିଛ?
ଏ ଗାଡି ଯାହାର ହଉ, ଏ ନୋ ଏଣ୍ଟ୍ରି ପୁରେଇଛୁ ମାନେ ତତେ ଡବଲ ଚାଲାଣ ଦେବାକୁ ପଡିବ ରେ ପୁଅ।
ହଁ ହଁ, ଭାରି କାଟିଲା ବା
ଏଇ ବନ୍ଦ କର ରେ ସାହେବ, ବା ବନ୍ଦ କର।
ବାଲା, ଭାରି କାଟିଲା ବାଲା। ତମେ ଏ ଗାଡ଼ି କାହାର ଜାଣିଛ? ଏ ଗାଡ଼ି ହଉଛି କର୍ପୋରେଟର ପ୍ରିୟମ୍ବଦା ପରିଷଦ ସିଂହର ଗାଡ଼ି।
ହାବା ହାବା, କର୍ପୋରେଟର ଗାଡ଼ି କିଏ? ମତେ ଆଗରୁ କହିବାର ଥିଲା ରେ।
ଦେଖୁଛ ତ, ନା ଶୁଣିକି ତମ ବାବା ବାହାରିଲାଣି, ଚିନ୍ତା କର। ନମସ୍କାର ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ନମସ୍କାର।
ନମସ୍କାର।